ଆଜି ଆସିଛୁ ଆମେ ତାଳଚେର ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ଏଠି ଆମେ ଠାକୁରଙ୍କ ପାଇଁ ଭୋଗ କିଣିଲୁ।
And they don't know angels come and they leave into the midnight sky. You
ଏଠି ମା ହିଙ୍ଗୁଳା ଅଗ୍ନି ରୂପରେ ଦର୍ଶନ ଦିଅନ୍ତି। ଏଠି ଲୋକମାନେ ସମସ୍ତେ ନନା କହୁଛନ୍ତି ଭୋଗ ଲଗାଇବା ପାଇଁ। ଏଠି ଝିଅ ପିଲାଙ୍କ ପାଇଁ ଅଲଗା ଦର୍ଶନ କରିବା ପାଇଁ ସୁବିଧା କରାହେଇଛି। ସେଇଠି ସିନ୍ଦୁର ଆଣିକି ଲଗାଉଛନ୍ତି। ଦର୍ଶନ ସାରିକି ଆସି ବାହାରେ ଥମ୍ସଅପ୍ ଗୋଟେ ପିଇଲୁ। ଭିତରେ ବହୁତ ଗରମ ଥିଲା। ଏବେ ଚାଲିଲୁ ମନ୍ଦିରରେ ହିଙ୍ଗୁଳା ମାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ଆହୁରି ବହୁତ ବାଟ ରହିଲାଣି, ଚାଲି ଚାଲି ଯାଉଛୁ। ଏଠିକି ଆସି ଦେଖିଲୁ ଆମ ଅନୁଗୁଳ ଜଣେ ଗୁପଚୁପ ବାଲା ଆସି ଗୁପଚୁପ ବିକୁଛନ୍ତି। ତାଙ୍କଠୁ ଗୁପଚୁପ ଟିକେ ଖାଇଲୁ। ଭଲ ଗୁପଚୁପ ଦେଲେ। ଗୁପଚୁପ ଖାଇସାରିଲା ପରେ ଚାଲି ଚାଲି ଶୋଷ ଲାଗିଲା, ଟିକେ ପାଣି ପିଇଲୁ ଦୋକାନରୁ କିଣିକି। ବାଟରେ ଆସିକି ଦେଖିଲା ଆସିକି ଏଠି ଗୋଟେ ଖେଳ ହେଉଥିଲା। 20 ଟଙ୍କା ଦେଇକିନା ରିଙ୍ଗ କିଣିଲୁ ଖେଳିବା ପାଇଁ। ସମସ୍ତଙ୍କର ରିଙ୍ଗ ଫିଙ୍ଗ ଆସିଲା, କାହାର ବି ଛୁଟିଲା ନାହିଁ। ଏବେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଲୁ, ସମସ୍ତେ ଫଟୋ ଉଠା ଉଠି କଲୁ। ଏଠି ମନ୍ଦିର ସାମ୍ନାରେ ଭୋଗ ବିକ୍ରି ହେଉଥିଲା, ସେଠାରୁ ଭୋଗ ଦୀପ କିଣିଲୁ ସମସ୍ତେ। ଏବେ ସମସ୍ତେ ଚାଲିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ହିଙ୍ଗୁଳା ମା। ଦର୍ଶନ ସାରି ଏବେ ସମସ୍ତେ ବାହାରକୁ ଆସିଲେଣି। ବଳିଆ ବାବୁ ଆମର ଲାଇନରେ ଛିଡ଼ା ହେଇକିନା ଭୋଗ ଆଣିକି ସମସ୍ତଙ୍କୁ ବାଣ୍ଟିଲେ, ସମସ୍ତେ ଖାଉଛନ୍ତି।